ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଓ ଶିକ୍ଷଣ କାର୍ଯ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଜାଣିବା ପୂର୍ବରୁ ଆମେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା କ'ଣ ସେ ବିଷୟରେ ଆମେ ବୁଝିନେବା। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ରହିଛି, ଏଥିରେ ଦୁଇଟି ଶବ୍ଦ ରହିଛି। ଗୋଟିଏ ହେଉଛି ଶିକ୍ଷଣ ଏବଂ ଅନ୍ୟଟି ହେଉଛି ଶିକ୍ଷାଦାନ। ତେବେ ଶିକ୍ଷଣର ଅର୍ଥ ହେଲା ଶିକ୍ଷାର୍ଥୀଙ୍କ ଦ୍ୱାରା ବ୍ୟକ୍ତିଗତ ବା ଦଳଗତ କାର୍ଯ୍ୟ ଯେଉଁ କରାଯାଏ ତାହା ହେଉଛି ଶିକ୍ଷଣ, ତାହା ହେଉଛି ଶିକ୍ଷଣ। ଏବଂ ଶିକ୍ଷକଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ ତାହା ହେଉଛି ଶିକ୍ଷାଦାନ। ଏହି ଦୁଇଟିର ସମଷ୍ଟିରେ ହୋଇଥାଏ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା। ବୁଝିହେଲା? ଏହି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ନିଜେ ମଧ୍ୟ କିଛି କିଛି ଶିକ୍ଷା ଲାଭ କରିଥାନ୍ତି ଏବଂ ନିଜର ଦକ୍ଷତାର ବିକାଶ କରିଥାନ୍ତି ଏବଂ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି। ଏହା ହେଉଛି ଏକ ପାରସ୍ପରିକ ପ୍ରକ୍ରିୟା, ଯେଉଁଠାରେ ଶିକ୍ଷକ ନିଜ ଦକ୍ଷତାର ବା ଅଭିଜ୍ଞତାକୁ ବୃଦ୍ଧି କରିଥାନ୍ତି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ବିଭିନ୍ନ ଦଳଗତ କାର୍ଯ୍ୟ ବା ବ୍ୟକ୍ତିଗତ ଭାବରେ ନିଜର କାର୍ଯ୍ୟର ବିକାଶ ବା ବୃଦ୍ଧି କରିଥାନ୍ତି। ଏଇ ଶିକ୍ଷାର୍ଥୀ ବ୍ୟକ୍ତିଗତ ବା ଦଳଗତ କାର୍ଯ୍ୟ ଯେଉଁ ଦିଆଯାଏ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ କିଛି ପରିସ୍ଥିତି ବା ସମସ୍ୟା ଦିଆଯାଏ। ସେହି ସମସ୍ୟା ଗୁଡ଼ିକୁ ସମାଧାନ କଲାବେଳେ ଶିକ୍ଷାର୍ଥୀମାନେ ନିଜେ ଜ୍ଞାନ ଆହରଣ କରିଥାନ୍ତି ଏବଂ ଦଳଗତ କାର୍ଯ୍ୟ ବା ଆଲୋଚନା ମାଧ୍ୟମରେ ସେଥିରୁ ଜ୍ଞାନ ଆହରଣ କରିଥାନ୍ତି। ଏହା ହେଲା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବ୍ୟକ୍ତିଗତ ବା ଦଳଗତ କାର୍ଯ୍ୟ। ତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ତିନୋଟି ମୁଖ୍ୟ ଉପାଦାନ ରହିଛନ୍ତି: ଶିକ୍ଷକ, ଶିକ୍ଷାର୍ଥୀ ଏବଂ ବିଷୟବସ୍ତୁ। ଶିକ୍ଷକ ନିଜର ଯେଉଁ ଜ୍ଞାନ ରହିଛି ତାକୁ ଶିକ୍ଷାର୍ଥୀକୁ ପ୍ରଦାନ କରିଥାନ୍ତି ଏବଂ ବିଭିନ୍ନ ପରିସ୍ଥିତି ମାଧ୍ୟମରେ, ବିଭିନ୍ନ ପରିସ୍ଥିତି ଦ୍ୱାରା ଶିକ୍ଷାର୍ଥୀ ସେହି ଶିକ୍ଷାକୁ ଗ୍ରହଣ କରିଥାଏ ଏବଂ ଯେଉଁ ବିଷୟବସ୍ତୁ ରହିଛି, ଶିକ୍ଷକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାଧ୍ୟମରେ ଶିକ୍ଷାର୍ଥୀକୁ ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ରହିଛି, ଏହା ବିଭିନ୍ନ ପଦ୍ଧତିର ସମାହାର। ତେଣୁ ଏହାକୁ ପଦ୍ଧତି ନ କହି ଏହାକୁ ପନ୍ଥା କୁହାଯାଇଥାଏ। ତେଣୁ ଆଜି ଆମେ ପଢ଼ିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ପନ୍ଥା କହିଲେ ପନ୍ଥା ହେଉଛି ପଦ୍ଧତିର ସମାହାର, ପଦ୍ଧତିର ସମାହାର। ବୁଝିହେଲା? ତ ଆଜି ଆମେ ପଢ଼ିବା ଆକ୍ଟିଭିଟି ବେସ୍ ଆପ୍ରୋଚ୍। ତେଣୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀମାନଙ୍କୁ ଏହି ଶିକ୍ଷଣ କାର୍ଯ୍ୟଭିତ୍ତିକ ଆକ୍ଟିଭିଟି ବେସ୍ ଆପ୍ରୋଚ୍ ମାଧ୍ୟମରେ ଗୋଟିଏ କ'ଣ ଦିଆଯାଏ? ଗୋଟିଏ ସମସ୍ୟା ବା ପରିସ୍ଥିତି, ଗୋଟିଏ ସମସ୍ୟା ବା ପରିସ୍ଥିତି ଶିକ୍ଷାର୍ଥୀକୁ ଦିଆଯାଇଥାଏ। ସେହି ସମସ୍ୟା ବା ପରିସ୍ଥିତିରୁ ଶିକ୍ଷାର୍ଥୀମାନେ ଶିକ୍ଷା ଲାଭ କରନ୍ତି, ଶିକ୍ଷା ଲାଭ କରନ୍ତି। କିପରି ଭାବରେ ସେମାନେ ଶିକ୍ଷା ଲାଭ କରିବେ? ସେହି ପଦ୍ଧତି ବା ସେହି ସମସ୍ୟା ବା ପରିସ୍ଥିତିକୁ ଶିକ୍ଷାର୍ଥୀମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପଦ୍ଧତି ଦ୍ୱାରା କ'ଣ କରନ୍ତି? ବ୍ୟକ୍ତିଗତ ବା ଦଳଗତ କାର୍ଯ୍ୟ ମାଧ୍ୟମରେ ସେଇଥିରୁ ଶିକ୍ଷା ଲାଭ କରନ୍ତି। ତ ବୁଝିହେଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉଦାହରଣ ଆମେ କ'ଣ ନେଇପାରିବା? ଉଦାହରଣ ଆମେ ନେଇପାରିବା ଜ୍ୟାମିତିକ ଚିତ୍ରରୁ, ଜ୍ୟାମିତିକ ଚିତ୍ରରୁ ଯେପରି ରହିଛି ତ୍ରିଭୁଜ, ଚତୁର୍ଭୁଜ, ଏହିପରି ଚିତ୍ରମାନଙ୍କ ମଧ୍ୟରୁ ଜ୍ଞାନ ଆହରଣ। ତାପରେ ରହିଛି ଗଳ୍ପ କଥନ। ଗଳ୍ପ କଥନ ଦ୍ୱାରା ମଧ୍ୟ ଆମେ ଶିକ୍ଷା ଲାଭ କରିପାରିବା। କ୍ଷେତ୍ର ପରିଭ୍ରମଣ, କ୍ଷେତ୍ର ପରିଭ୍ରମଣ।
ତାପରେ ରହିଛି ସୃଜନାତ୍ମକ ଲିଖନ। ଏହିପରି ବିଭିନ୍ନ ଉଦାହରଣ ରହିଛି। ଏସବୁ ହେଲା ଆକ୍ଟିଭିଟି ବେସ୍ଡ। ଏସବୁ ହେଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତ ଏଗୁଡ଼ିକ ମାଧ୍ୟମରେ ଆମେ ଆକ୍ଟିଭିଟି ବେସ୍ଡ କାର୍ଯ୍ୟ କରିପାରିବା। ଏହାପରେ ଦେଖିବା ଶିକ୍ଷଣ କାର୍ଯ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ କ'ଣ। ଶିକ୍ଷଣ କାର୍ଯ୍ୟର ମୁଖ୍ୟତଃ ଏହି ଚାରୋଟି ଉପାଦାନ ରହିଅଛି। କ'ଣ କ'ଣ ସେଗୁଡ଼ିକ ହେଲା ଲକ୍ଷ୍ୟ କେନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆନନ୍ଦଦାୟୀ। ଲକ୍ଷ୍ୟ କେନ୍ଦ୍ରିକ କହିଲେ ଫୋକସ୍ଡ, ଆହ୍ୱାନମୂଳକ ହେଲା ଚ୍ୟାଲେଞ୍ଜିଂ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ସ୍ପୋଣ୍ଟାନିୟସ୍ ଇନଭଲଭମେଣ୍ଟ, ଆନନ୍ଦଦାୟୀ ହେଲା ଜୟଫୁଲ। ବୁଝିହେଲା? ଲକ୍ଷ୍ୟକେନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆନନ୍ଦଦାୟୀ। ଇଂରାଜୀରେ କହିଲେ focused, challenging, spontaneous involvement, joyful. ତେବେ ଏଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ଲକ୍ଷ୍ୟ କେନ୍ଦ୍ରିକ। ଲକ୍ଷ୍ୟ କେନ୍ଦ୍ରିକ କହିଲେ କ'ଣ ବୁଝାଯାଏ? ଲକ୍ଷ୍ୟ କେନ୍ଦ୍ରିକ ବୁଝିବା। ଲକ୍ଷ୍ୟ କେନ୍ଦ୍ରିକର ଅର୍ଥ ହେଉଛି ଶିକ୍ଷାର୍ଥୀମାନଙ୍କୁ ଯେଉଁ ପରିସ୍ଥିତି ଆମେ ଯେଉଁ ସମସ୍ୟା ଓ ପରିସ୍ଥିତି ଦେବା ତାର ଲକ୍ଷ୍ୟ କ'ଣ ରହିବା ଉଚିତ। ଅର୍ଥାତ୍ ଲକ୍ଷ୍ୟ ଯଦି ଗୋଟିଏରୁ ଅଧିକ ଲକ୍ଷ୍ୟ ହେଲେ କ'ଣ ହେବ? ଶିକ୍ଷାର୍ଥୀମାନଙ୍କର ଏକାଗ୍ରତା ଭଙ୍ଗ ହୋଇପାରେ। କାରଣ ଗୋଟିଏରୁ ଅଧିକ ଲକ୍ଷ୍ୟ ହାସଲ ପାଇଁ ଅଧିକ ସମୟ ଲାଗିପାରେ, ଅଧିକ ସମୟ। ତେଣୁ ଛୋଟ ପିଲାମାନଙ୍କର ଏକାଗ୍ରତାର ଯେଉଁ ଅବଧି ରହିଛି ତାହା ସ୍ୱଳ୍ପ ସମୟ ପାଇଁ, ସେମାନେ ଗୋଟିଏ ଜାଗାରେ ବେଶୀ ସମୟ ପର୍ଯ୍ୟନ୍ତ ବସି ରହିପାରିବେ ନାହିଁ। ତେଣୁ ଲକ୍ଷ୍ୟ ଏକ ସୀମିତ ହେବା ଉଚିତ, ଯେପରିକି ନିର୍ଦ୍ଦିଷ୍ଟ ଏକ ସମୟ ଅବଧି ମଧ୍ୟରେ ସେହି ଲକ୍ଷ୍ୟକୁ ହାସଲ କରାଯାଇପାରିବ। ତେବେ ଲକ୍ଷ୍ୟ କେନ୍ଦ୍ରିକ। ତାପରେ ଆମେ ଜାଣିଲେ ଛୋଟ ପିଲାମାନଙ୍କର, ଛୋଟ ପିଲା ଏକାଗ୍ରତା ତାଙ୍କର ଅବଧି କମ୍, ଏକାଗ୍ରତା ଅବଧି କମ୍, ତେଣୁ ସେମାନଙ୍କୁ କମ୍ ସମୟ ମଧ୍ୟରେ ଆନନ୍ଦିତ କରିବା ଉଚିତ। ବୁଝିହେଲା? ତାପରେ ଲକ୍ଷ୍ୟ କେନ୍ଦ୍ରିକ ଯେତେବେଳେ ଆମେ ଆଲୋଚନା କରୁଛୁ, ତାପରେ ଗୋଟିଏ ଛୋଟ ବା ଗୋଟିଏ ଦୁଇଟି ଲକ୍ଷ୍ୟ ନେଲେ ସେମାନଙ୍କ ମଧ୍ୟରେ ସମସ୍ୟା ରହିବ ନାହିଁ। ବୁଝିଲା? ଏହା ହେଲା ଲକ୍ଷ୍ୟ କେନ୍ଦ୍ରିକ। ତେଣୁ ଲକ୍ଷ୍ୟ କେନ୍ଦ୍ରିକ ଗୋଟିଏ ଦୁଇଟି ଲକ୍ଷ୍ୟ ନେଲେ ସେମାନଙ୍କୁ ମୁକ୍ତ ଭାବରେ କାର୍ଯ୍ୟ, ସେମାନଙ୍କୁ କ'ଣ ମୁକ୍ତ ଭାବରେ କାର୍ଯ୍ୟ କରିବେ। ହେଲା, ଏହା ଥିଲା ଲକ୍ଷ୍ୟ କେନ୍ଦ୍ର। ତାପରେ ଆମେ ଦେଖିବା ଆହ୍ୱାନମୂଳକ। ଆହ୍ୱାନମୂଳକର ଅର୍ଥ ହେଲା ଚ୍ୟାଲେଞ୍ଜିଂ। ଦେଖନ୍ତୁ, ବିଭିନ୍ନ ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଶିକ୍ଷାର୍ଥୀମାନଙ୍କ ଦକ୍ଷତାର ସ୍ତର ଅଲଗା ଅଲଗା।
ତେବେ ଶିକ୍ଷାର୍ଥୀମାନଙ୍କର ଦକ୍ଷତାର ସ୍ତର ଅଲଗା ଅଲଗା ହୋଇଥାଏ। ତେବେ ସେମାନଙ୍କୁ ଆମେ ଯେତେବେଳେ କୌଣସି ପରିସ୍ଥିତି ଦେବା, ତାହା ସେମାନଙ୍କର ଦକ୍ଷତାର ପରିସ୍ଥିତି ଯେଉଁ ଦେବା, ତାହା ଦକ୍ଷତା ଅନୁସାରେ ହେବା ଉଚିତ। ବୁଝିହେଲା? ଦକ୍ଷତା ଅନୁସାରେ ହେବା ଉଚିତ। ଅର୍ଥାତ୍ ଆମେ ଗୋଟିଏ ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ସମସ୍ୟା ଦେବା, ଯଦି ସେମାନଙ୍କୁ ସିଧାସଳଖ ଆମେ ବର୍ଗକ୍ଷେତ୍ର ବା ଆୟତକ୍ଷେତ୍ର ବିଷୟରେ ପଢ଼ାଇବା, ତେବେ ସେମାନେ ବୁଝିପାରିବେନି। ସେମାନଙ୍କୁ ପ୍ରଥମେ କ'ଣ କାଗଜର ଟୁକୁଡ଼ା ନେଇ ସେଥିରେ ଆୟତକ୍ଷେତ୍ରର ଚିତ୍ର ଅଙ୍କନ କରିବା, ତାପରେ ସେଇ ବିଷୟ ବିଷୟରେ ଧାରଣା ଦେବ, ତାପରେ ଯାଇ ସେମାନେ କଠିନ ଜ୍ୟାମିତିକ ଭିତ୍ତିକ କାର୍ଯ୍ୟ କରିପାରିବେ। ତେଣୁ ଆହ୍ୱାନମୂଳକର ଅର୍ଥ ହେଲା ପରିସ୍ଥିତି ଦକ୍ଷତା ଅନୁସାରେ ହେବା ଉଚିତ। ଏହା ନୁହେଁ ଯେ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଆମେ ମିଶାଣ ଫେଡ଼ାଣ ଦେବା, କାରଣ ତାହା ତାଙ୍କର ଦକ୍ଷତା ଅନୁସାରେ ଅତ୍ୟଧିକ ନିମ୍ନ ରହିଯିବ, ତେଣୁ ସେମାନଙ୍କର ଆଗ୍ରହ ଆଉ ରହିବ ନାହିଁ। ତେଣୁ ଯେଉଁ ଆହ୍ୱାନମୂଳକ ରହିଛି, ଏହା ତିନୋଟି କ୍ରାଇଟେରିଆ ଉପରେ ନିର୍ଭର କରେ। ପ୍ରଥମଟା ହେଲା ମାନସିକ ସ୍ତର, ତାପରେ ହେଲା ଆଗ୍ରହ, ତାପରେ ହେଲା ପ୍ରାସଙ୍ଗିକତା। ବୁଝିହେଲା? ମାନସିକ ସ୍ତର ଅର୍ଥାତ୍ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ଦକ୍ଷତା ଭିତ୍ତିକ ଶିକ୍ଷାର୍ଥୀମାନଙ୍କୁ ସେହି ଦକ୍ଷତା ସ୍ତରର ପରିସ୍ଥିତି ଦେବା ଉଚିତ। ତାପରେ ଆଗ୍ରହ, ସେମାନଙ୍କୁ ଅଧିକ କଠିନ କିମ୍ବା ଅଧିକ ସହଜର ପରିସ୍ଥିତି ଦେବା ଉଚିତ ନୁହେଁ। ପ୍ରାସଙ୍ଗିକତା ଅର୍ଥାତ୍ ସେହା ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ। କିଛି ଅର୍ଥାତ୍ ସେହି କାର୍ଯ୍ୟ କଲେ କିଛି ଉପକାର ବା କିଛି ଲାଭ ହେବା ଉଚିତ। ବୁଝିହେଲା? ଏହା ଥିଲା ଆହ୍ୱାନମୂଳକ। ତାପରେ ଆମେ ଦେଖିବା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଅର୍ଥାତ୍ ସେହି କାର୍ଯ୍ୟରେ ଆମେ ଯେଉଁ ପରିସ୍ଥିତି ଦେବା ସେଥିରେ ପିଲାମାନେ ଆଗ୍ରହର ସହିତ ଅଂଶଗ୍ରହଣ କରୁଥିବେ। କାର୍ଯ୍ୟଟି ଯଦି ଆନନ୍ଦଦାୟୀ ହୁଏ, ତେବେ ଶିକ୍ଷାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବେ। ଅର୍ଥାତ୍ ଯଦି ଆମେ ଯେଉଁ ପରିସ୍ଥିତି ଦେବା ଆନନ୍ଦଦାୟୀ ହୁଏ, ତେବେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିପାରିବେ। ବିଭିନ୍ନ ବିଭିନ୍ନ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ରହିଛି ଯାହା ଆନନ୍ଦଦାୟୀ ଅଟେ ଏବଂ ଶିକ୍ଷାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିଥାନ୍ତି। ଉଦାହରଣ ଗୁଡ଼ିକ ଆମେ ନେବା, ଯେପରି ଗଳ୍ପ କଥନ, ଲିଖନ, ତାପରେ କ'ଣ ରହିଛି ପ୍ରକୃତି ପର୍ଯ୍ୟବେକ୍ଷଣ, ଛାତ୍ରମାନଙ୍କୁ ନେଇ ବଗିଚାକୁ ପର୍ଯ୍ୟବେକ୍ଷଣ କରିବା, ଚିତ୍ର ଖେଳ, ନାଟକ ଅଭିନୟ, ଉପକରଣ ପ୍ରସ୍ତୁତି ଇତ୍ୟାଦି। ବୁଝିହେଲା? ତ ଏହି ଭିଡ଼ିଓରେ ଆମେ ଦେଖିଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଏବଂ ଶିକ୍ଷଣ କାର୍ଯ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏହିପରି CT BEd ସମ୍ବନ୍ଧିତ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।